ନମସ୍କାର। ଖୁବ୍ ଶୀଘ୍ର ଗୃହ ବିଭାଗରେ ପୂରଣ ହେବ 10,000 ପଦବୀ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଶନରେଟ୍ ପୋଲିସ ପକ୍ଷରୁ ଲୋକାର୍ପିତ ହେଲା ନୂତନ ସେବା। ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ଉଦ୍ଘାଟନ ବେଳେ ମୁଖ୍ୟମନ୍ତ୍ରୀ କରିଛନ୍ତି ଏହି ଘୋଷଣା। ସେ କହିଛନ୍ତି, ଗୃହରକ୍ଷୀ ପଦବୀ ବଢ଼ାଇ 5000 କରାଯିବ। 2416 ପଦବୀରୁ 5000କୁ କରାଯିବ ବୃଦ୍ଧି। ବିଭାଗକୁ ପଦବୀ ବଢ଼ାଇ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ଟିକାୟତପାଲି ଥାନା ଅନ୍ତର୍ଗତ ଝିଡ଼ାପାଲି ଗାଁରେ। ଗତକାଲି ରାତିରେ କିଛି ଲୁଟେରା ଲୁଟ୍ କରୁଥିବା ବେଳେ ମହିଳାଙ୍କ ଉପରକୁ ଗୁଳି କରିଥିଲେ ଲୁଟେରା। ଏହି ଗୁଳିକାଣ୍ଡରେ ମହିଳାଙ୍କ ଘଟିଛି ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ, ଟିକାୟତପାଲି ଥାନା ଅନ୍ତର୍ଗତ ଝିଡ଼ାପାଲି ଗ୍ରାମରେ ଦେବେନ ବେହେରା ଓ ତାଙ୍କ ପତ୍ନୀ ସୌମ୍ୟା ଶୋଇଥିବା ବେଳେ ଲୁଟେରାମାନେ ବାଡ଼ାଇଥିଲେ ଘର କବାଟ। କବାଟ ବାଡ଼େଇବା ଶବ୍ଦ ଶୁଣି ପତ୍ନୀ ସୌମ୍ୟା ଖୋଲିଥିଲେ କବାଟ। ଏହାପରେ ସୌମ୍ୟା ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଚଳାଇଥିଲେ ଗୁଳି। ଗୁଳି ଫୁଟିବା ଶବ୍ଦ ଶୁଣି ସ୍ୱାମୀ ଦେବେନ ବାହାରି ଆସି ଦେଖନ୍ତି ତ ପତ୍ନୀ ସୌମ୍ୟା ତଳେ ପଡ଼ି ଛଟପଟ ହେବା ସହ ପ୍ରବଳ ରକ୍ତସ୍ରାବ ହେଉଛି। ପାଖ ପଡ଼ିଶାଙ୍କୁ ଡାକିଥିଲେ ସ୍ୱାମୀ। ସୌମ୍ୟାଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଘୋଷଣା କରିଥିଲେ ମୃତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜାରି ରଖିଛି ତଦନ୍ତ। ମୃତ ମହିଳା ସୌମ୍ୟା ଥିଲେ 7 ମାସର ଗର୍ଭବତୀ ଓ ଏହା ଥିଲା ତାଙ୍କର ପ୍ରଥମ ଗର୍ଭ। ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ ଓ ମୂଷାଗାତ। ଷ୍ଟୋନ୍ ବିମ୍ରେ ଲାଗିଛି କଳଙ୍କି। ଫାଟ ଥିବା ପଥର କରାଯିବ ପ୍ରତିସ୍ଥାପନ। ନୀଳଗିରି ପଥରରେ କରାଯିବ ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି କାମରେ ଲାଗିବ ନୀଳଗିରିର ପଥର। ଉନ୍ନତମାନର ପଥର କାର୍ଯ୍ୟ ଉପରେ ଏଏସ୍ଆଇ ଦେଇଛି ଗୁରୁତ୍ୱ। ପ୍ରଥମେ ଚୂନ ପଥର ଗୁଡ଼ିକୁ ପ୍ରତିସ୍ଥାପନ କରାଯିବା ପରେ ଫାଟ ରହିଥିବା ପଥର ଗୁଡ଼ିକୁ କରାଯିବ ପ୍ରତିସ୍ଥାପନ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତମାନର ପଥର ଓ କଳା ଗ୍ରାନାଇଟ୍। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଉଣ୍ଡ ବା ଜିପିଆର୍ ସର୍ଭେରୁ ସ୍ପଷ୍ଟ ହୋଇଛି ରତ୍ନଭଣ୍ଡାରରେ କେଉଁ ସ୍ଥାନରେ ଗାତ ଓ କେଉଁ ସ୍ଥାନରେ କେତେ ମାତ୍ରାରେ ରହିଛି ଫାଟ। ଏହି ଷ୍ଟୋନ୍ ବିମ୍ ବା ରଟ୍ ଆଇରନ୍କୁ ମଧ୍ୟ ପ୍ରତିସ୍ଥାପନ କରିବ ଏଏସ୍ଆଇ। ଆସନ୍ତା ଡିସେମ୍ବର 17 ତାରିଖରୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏଏସ୍ଆଇ। ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ସୁରକ୍ଷାକର୍ମୀ ଗୁଳି ବିନିମୟ। ଛତିଶଗଡ଼ ଦନ୍ତେୱାଡ଼ାର ନାରାୟଣପୁର ସୀମାରେ ହୋଇଛି ଗୁଳି ବିନିମୟ। ଏଥିରେ ଅନେକ ହାର୍ଡକୋର ନକ୍ସଲ ନିହତ ହୋଇଥିବା ନେଇ ରହିଛି ସୂଚନା। ଗୁଳି ବିନିମୟରେ 7 ଜଣ ନକ୍ସଲ ହୋଇଛନ୍ତି ନିହତ। ଆଜି ସକାଳୁ ଜିଲ୍ଲାର ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ପୋଲିସ ଓ ନକ୍ସଲ ହୋଇଥିଲେ ମୁହାଁମୁହିଁ। ଏଥିରେ ସୁରକ୍ଷା ବାହିନୀ ଗୁଳିରେ 7 ଜଣ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜିପି ସୁନ୍ଦରରାଜ ଦେଇଛନ୍ତି ସୂଚନା। ଅଞ୍ଚଳରେ ଏବେ ଜାରି ରହିଛି ସର୍ଚ୍ଚ ଅପରେସନ। ରାଉରକେଲା ଯୁବତୀଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ମୃତ ପୀଡ଼ିତାଙ୍କ ଶେଷ ଝଲକ। ଜହ୍ଲାଦ ପ୍ରେମିକ ନିଜର ଜଣେ ସହଯୋଗୀଙ୍କ ସହ ପୀଡ଼ିତାଙ୍କୁ ବାଇକ୍ ଯୋଗେ ନେଉଥିବାର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଡିସେମ୍ବର 7 ତାରିଖରେ ଏହି ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ହତ୍ୟାକାଣ୍ଡରେ ଅନ୍ୟ ଜଣଙ୍କ ସମ୍ପୃକ୍ତି ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଉରକେଲା ଯୁବତୀଙ୍କ ହତ୍ୟା ଘଟଣା। ଅପହରଣ କରି ପୀଡ଼ିତାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ପକାଇଥିଲା ଜହ୍ଲାଦ ପ୍ରେମିକ। ଗତକାଲି ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏବେ ସିସିଟିଭି ଫୁଟେଜକୁ ଆଧାର କରି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି ଏନେଇ ହେବ ଖୋଳତାଡ଼। ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସ ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ, ଭାଇ ଓ ମାମୁଙ୍କ ବିରୋଧରେ ରୁଜୁ କରିଛି ମାମଲା। ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ବେଙ୍ଗାଲୁରୁ ପୋଲିସ ଚୌନପୁରରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ନିକିତାଙ୍କ ଅଭିଯୁକ୍ତ ମା ଓ ଭାଇ ଘରେ ତାଲା ପକାଇ ହୋଇଛନ୍ତି ଫେରାର। ଗିରଫ ଭୟରେ ଅନୁରାଗ ସିଂଘାନିଆ ଏବଂ ନିଶା ସିଂଘାନିଆ ଫେରାର ହେବା ବେଳର ସିସିଟିଭି ଫୁଟେଜ ମଧ୍ୟ ଆସିଛି ସାମ୍ନାକୁ। ଏପଟେ ଜାରି ରହିଛି ଘଟଣାର ତଦନ୍ତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ଅନୁମୋଦନ ଶୀଘ୍ର ସଂସଦର ଅଧିବେଶନରେ ହୋଇପାରେ ଆଗତ। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନା କରିପାରନ୍ତି ସରକାର। କ୍ୟାବିନେଟ୍ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଏହା ହେଉଛି ଚର୍ଚ୍ଚା। ସୂଚନା ମୁତାବକ, ଏହାକୁ ଆସନ୍ତା ସପ୍ତାହ ଏହି ଶୀତ ଅଧିବେଶନରେ ଆଗତ କରାଯିବାର ସମ୍ଭାବନା ରହିଛି।
ସର୍ବପ୍ରଥମେ ଜେପିସି କମିଟିର ଗଠନ କରାଯିବ ଏବଂ ଏଥିରେ ସମସ୍ତ ଦଳର ମତ ଲୋଡ଼ାଯିବା ସହ ଶେଷରେ ଏହି ଅଧ୍ୟାୟକଟି ସଂସଦରେ ଉପସ୍ଥାପନା କରାଯିବ ଏବଂ ଏହାକୁ ପାସ୍ କରାଯିବ। ତେଜୁଛି କୃଷକଙ୍କ ଆନ୍ଦୋଳନ। କୌଣସି ଦାବି ପୂରଣ କରୁନଥିବା କହି ସରକାରଙ୍କୁ ସମାଲୋଚନା କରିବା ସହ ଜନସାଧାରଣଙ୍କୁ ସମର୍ଥନ ପାଇଁ ଅପିଲ କଲେ କୃଷକ ନେତା। ଦିଲ୍ଲୀ ଆନ୍ଦୋଳନର 305 ଦିନ ପରେ ବି ଦାବି ପୂରଣ କରାଯାଉନଥିବା କହି ବର୍ଷିଲେ ସରୱଣ ସିଂ। ସରକାର ଶୁଣୁନାହାନ୍ତି କୃଷକଙ୍କ କଥା, ତେଣୁ ଜନସାଧାରଣଙ୍କଠୁ ସମର୍ଥନ ଲୋଡ଼ିଛନ୍ତି କୃଷକ ନେତା ସରୱଣ ସିଂ। ସିରିଆର 24 ବର୍ଷର ଅସଦ ସରକାରଙ୍କୁ ଗାଦିଚ୍ୟୁତ ପଛରେ ରହିଛି ଆମେରିକାର ହାତ। ଏଭଳି ବୟାନ ଦେଇଛନ୍ତି ଅସଦଙ୍କ ସମର୍ଥକ ତଥା ଇରାନର ସର୍ବୋଚ୍ଚ ନେତା ଖାମେନି। କହିଛନ୍ତି, ସିରିଆରେ ଯାହା ଘଟିଛି ତାହା ଆମେରିକା ଏବଂ ଇସ୍ରାଏଲର ଷଡ଼ଯନ୍ତ୍ର। ଏହାଛଡ଼ା ଆକ୍ରମଣ ପଛରେ ମୁସଲିମ ଦେଶଙ୍କ ହାତ ଥିବା କହିଛନ୍ତି ଖାମେନି। ଏନେଇ ତାଙ୍କ ପାଖରେ ଅଛି ପ୍ରମାଣ। ତୁମେ କରିଥିବା ଚାଲାଖି ଧରାପଡ଼ିଛି। ପ୍ରଶ୍ନ ଉଠିଛି, ସର୍ବୋଚ୍ଚ ନେତା ସିରିଆର କେଉଁ ପଡ଼ୋଶୀ ଦେଶ ବିଷୟରେ କହୁଛନ୍ତି? କପିଲ ଦେବଙ୍କ ପରେ ନୀତିଶ ରେଡ୍ଡି। 1994 ପରେ ଭାରତରେ କପିଲ ଦେବଙ୍କ ସହ ତୁଳନା କରିବା ଭଳି ଜଣେ ଅଲରାଉଣ୍ଡରଙ୍କୁ ଦେଖିବାକୁ ମିଳିଛି, ଯିଏ ଭଲ ହାରରେ ବ୍ୟାଟିଂ କରିବା ସହ ଫାଷ୍ଟ ବୋଲିଂ ମଧ୍ୟ କରୁଛନ୍ତି। କୁହାଯାଉଛି, ଆଗାମୀ ଦିନରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିଛନ୍ତି ପ୍ରଥମ ଫାଷ୍ଟ ବୋଲର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। ପର୍ଥ ପରେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି ନୀତିଶ। ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟମୋଚକ ସାଜିଥିଲେ ନୀତିଶ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ପୁଣି ଫେରିଛି ଶୀତ। ଗତ 2 ଦିନ ହେଲା ଅନୁଭୂତ ହେଉଛି ଅସହ୍ୟ ଶୀତ। ପ୍ରବଳ ଥଣ୍ଡା ଯୋଗୁଁ ଅଞ୍ଚଳବାସୀ ବିଭିନ୍ନ ସ୍ଥାନ ସମେତ ଘରେ ନିଆଁ ଲଗାଇ ବସୁଛନ୍ତି। ଧାନକଟା କାର୍ଯ୍ୟ ଚାଲିଥିବା ବେଳେ ଘନକୁହୁଡ଼ି ଓ ଶୀତ ଯୋଗୁଁ ଚାଷୀ ବିଳମ୍ବରେ କ୍ଷେତରେ ପହଞ୍ଚି କାମ କରୁଛନ୍ତି। ଗୁରୁବାର ପ୍ରବଳ ଘନକୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ଦେଖାଦେଇଛି। କୁହୁଡ଼ି ଯୋଗୁଁ ଶୀତର ପ୍ରକୋପ ଦ୍ୱିଗୁଣିତ ଅନୁଭୂତ ହୋଇଛି। ପ୍ରବଳ ଜାଡ଼ରେ ଲୋକ ଘରୁ କାମଧନ୍ଦା ନଥିଲେ ବାହାରୁ ନଥିବା ଜଣାପଡ଼ିଛି। ଗତ ନଭେମ୍ବର 30ରୁ ଲଘୁଚାପ ଜନିତ ଝିପଝିପ୍ ବର୍ଷା କାରଣରୁ ରାତ୍ରି ସମୟରେ ତାପମାତ୍ରା ବୃଦ୍ଧି ପାଉଥିଲା ଓ ଦିନରେ କୋହଲା ପାଗ ସହ ଶୀତ ଅନୁଭୂତ ହେଉଥିଲା। କିନ୍ତୁ ଗତ 2 ଦିନ ହେଲା ପାଗ ଶୁଖିଲା ରହିବା ସହ ବୃଦ୍ଧି ପାଇଛି ଶୀତ। ଶୀତର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଦାରିଙ୍ଗବାଡ଼ି ବୁଲି ଆସି ନେଉଛନ୍ତି ଶୀତର ମଜା। ଆଗାମୀ ଦିନରେ ଶୀତ ଆହୁରି ଥରାଇବ ବୋଲି କରାଯାଉଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।